ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଦିନ ନପୁରୁଣୁ ପୁଣି ଛାତ୍ର ଓ ଅଣଛାତ୍ର ମାରପିଟ, ଘଟଣାସ୍ଥଳରେ ପୋଲିସ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୋମବାର କମେଣ୍ଟ ମରାକୁ ନେଇ ହୋଇଥିବା ଛାତ୍ର ଓ ଅଣଛାତ୍ର ମାରପିଟର ପୁନରାବୃତ୍ତି ଘଟିଛି। ବୁଧବାର ଦିନ ପ୍ରାୟ ଘଣ୍ଟେ ସମୟରେ ଏହି ମାରପିଟ ଘଟଣା ଦେଖିବାକୁ ମିଳିଥିଲା। ତେବେ ମହାବିଦ୍ୟାଳୟ ପରିସରରେ ଏହିଭଳି ଛାତ୍ର ଓ ଅଣଛାତ୍ର ମାରପିଟ ନଜରରେ ରହିଥିଲେ ମଧ୍ୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଲେଜ ପରିସରରେ ନିୟମିତ ପୋଲିସ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ କିଛି ଅଧ୍ୟାପକଙ୍କ ଅନୁଯାୟୀ ପୋଲିସ ପ୍ରତିଦିନ ପଇଁତରା ମାରିବା ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ବୁଧବାର ଘଟଣା ଘଟିବା ପରେ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ସେଠାରୁ ଉଭୟ ଗୋଷ୍ଠୀକୁ ଘଉଡ଼ାଇଥିଲା ପୋଲିସ। ଏହି ଝଗଡ଼ା ଆଗାମୀ ଦିନରେ ଆହୁରି ଅଧିକ ହେବା ଆଶଙ୍କା ରହିଛି। ତେବେ ପୋଲିସ ସେଠାରେ ପଇଁତରା ମାରିବା ଏବଂ ଏହିଭଳି ଘଟଣାକୁ ସ୍ଥାୟୀ ଭାବରେ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ପ୍ରକାଶ ଥାଉକି, ଗତ କିଛି ଦିନ ହେବ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଣଛାତ୍ରଙ୍କ ଉତ୍ପାତ ବଢ଼ିଯାଇଛି। ମହାବିଦ୍ୟାଳୟ ଚତୁଃପାର୍ଶ୍ୱରେ ବାଇକ୍ ରେସିଂ କରିବା ଓ ବିକଟାଳ ଶବ୍ଦ କରିବା ଯୋଗୁଁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପଢ଼ାପଢ଼ିରେ ବାଧା ଉପୁଜୁଛି। ଏହିଭଳିକି ମହାବିଦ୍ୟାଳୟରେ ଆସୁଥିବା ଛାତ୍ରୀଙ୍କୁ ରାସ୍ତା ଉପରେ କମେଣ୍ଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସୋମବାର ଜଣେ ଛାତ୍ରୀଙ୍କୁ ଆକ୍ଷେପ କରି ଅଣଛାତ୍ର କମେଣ୍ଟ ମାରିଥିଲେ। ଏହାକୁ ଦୁଇ ଛାତ୍ର ପ୍ରତିବାଦ କରିବାରୁ ଚାରିଜଣ ଅଣଛାତ୍ର ତାଙ୍କ ଉପରେ ଆକ୍ରମଣ କରିଥିଲେ। ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଏହା ଘଟିଥିଲା।